ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ବରଗଡ଼ ବରପାଲି ସହର। ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ବାଜା ରୋଷଣୀ ଧରି ବରାନୁଗମନ କରିବେ ବାବା କପିଳେଶ୍ୱର। ଗତକାଲି ଯାତ୍ରାର ତୃତୀୟ ଦିବସରେ ଦେବ ନିମନ୍ତ୍ରଣ ଭୈରବୁଲା ନୀତି ସମ୍ପାଦିତ ହୋଇଥିଲା। ପାରମ୍ପରିକ ବାଜା, ବାଣ, ରୋଷଣୀ ସହିତ ବାବା ଭୈରଲାଲଙ୍କୁ ଦେବ ନିମନ୍ତ୍ରଣ ପରେ ଭଣ୍ଡାର ଗୃହକୁ ଅଣାଯାଇଥିଲା। ଆଜି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ହଳଦୀ ନୀତି ସମ୍ପାଦିତ ହେବ। ଏହାପରେ ରାତିରେ ବାହାରିବ ମହାଦେବଙ୍କ ବରଯାତ୍ରୀ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଦେଖିବାକୁ ବରପାଲିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଏଇ ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରାର ଚତୁର୍ଥ ରଜନୀ। ଆଉ ଆଜିର ବିଶେଷ ଜିନିଷ ହେଲା, ଆଜି ଭଗବାନ ଗଣ୍ଠିଆଳ ପିଠା କୁହାଯାଏସି। ତ ଲାଷ୍ଟ ଇୟରରେ ଯେନ୍ ଭଗବାନ ପାର୍ବତୀଙ୍କୁ ଯେ କନ୍ୟା ମାତା ପିତା ହେଇଥିଲେ, ସେମାନେ ତାଙ୍କର ଯୋଉ ଜାଗାରେ ହେଇଥିଲା ସେ ଜାଗାକେ ଯାଇକିନା ଭଗବାନଙ୍କୁ, ଦେବଦେବ ମହାଦେବ ଆଉ ଜଗତଜନନୀ ମାଙ୍କୁ କିଛି ସମୟ ପାଇଁ ଅଲଗା ଅଲଗା ରଖା ହୁଏ। ତାପରେ ହଳଦୀ ମଖାର କାର୍ଯ୍ୟକ୍ରମ ରହେ। ସମସ୍ତେ ଭଗବାନ ମହାଦେବଙ୍କର ବାହାଘରରେ ପ୍ରଫୁଲ୍ଲିତ ହୋଇକିନା ହଳଦୀ ଖେଳରେ ଭାଗ ନିଅନ୍ତି। ତାପରେ ସେଇଟା ସରିଲା ପରେ ରାତ୍ରି ସମୟରେ ଦେବଦେବ ମହାଦେବଙ୍କର ବିରାଟ ପଟୁଆଳରେ ଗୋଟେ ଶୋଭାଯାତ୍ରା ବାହାରେ, ବରାତ ଶୋଭାଯାତ୍ରା, ଯୋଉଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ବହୁତ ଅନୁଷ୍ଠାନ ଗୁଡାକ ଆସନ୍ତି ଆଉ ବହୁତ ବଢିଆ ହିସାବରେ ଜିନିଷଟା ସମ୍ପାଦିତ ହୁଏ।
ବରପାଲି ଶୀତଳଷଷ୍ଠୀ ଯାତ୍ରାର ତୃତୀୟ ଦିବସ ଥିଲା, ଯେନ୍ଥିରେ କି ଭୈରବ ବାବା ବାହାରି ସବୁ ବରପାଲିରେ ଭ୍ରମଣ କରି ତାଙ୍କର ନ୍ୟୋତା ଦିଅନ୍ତି ବାବା କପିଳେଶ୍ୱର ମାତା ପାର୍ବତୀଙ୍କର ବିବାହର। ଏବଂ ତା ସତ୍ତ୍ୱେ ସତ୍ତ୍ୱେ ଆମ ବରପାଲିରେ ଯେତେଟା ବି ଦେବାଦେବୀଙ୍କର ମନ୍ଦିର ଅଛି 48ଟା, ସେଠାରେ ଆମ ରାଜବାରିକ ଓ ଆମ ଶୀତଳଷଷ୍ଠୀ ଯାତ୍ରାର ଏକ ସଭ୍ୟ ଯାଇ ସମସ୍ତଙ୍କୁ ଗୁଆ ଆଉ ମିଠେଇଟା ଦେଇ ଆସନ୍ତି, ଯାହାକି ସବୁ ଦେବାଦେବୀଙ୍କୁ ନିମନ୍ତ୍ରିତ ହେଲା ବାବା କପିଳେଶ୍ୱରଙ୍କର ବରାତି ଯାତ୍ରା।
ଆଇ ପର୍ବା ଆଗରୁ ଆମେ ଲେସ୍, ତାମଡ଼ା, ଶିବୁ ଯେନ୍ଟା ମିଲୁଥିଲା ଆଗ, ଇହାଦେ ନାଇଁ ମିଲବା। ସେଥିର୍ଲାଗି ଆମେ ଥର୍ମାକୋଲର ୟୁଜ୍ କରୁଛୁଁ। ଏ ଥର୍ମାକୋଲରେ ଅନେକ ଡିଜାଇନ୍ ବି ହଉଛେ, ମାନେ ଯେନ୍ଟାକି ମୂର୍ତ୍ତି ଅନେକ ଆଉ ଅନେକ ଡିଜାଇନ୍ ମାନେ ବହୁତ ହଉଛେ। ଆଉ ଏଇ ପର୍ବା ଆମେ ବନାବାର୍ ଲାଗି ଆମକୁ 10ରୁ 15 ଦିନ ଟାଇମ୍ ଲାଗ୍ସି, ଯେନ୍ଟାକି ଶୀତଳ ଷଷ୍ଠୀ ଲାଗି ବହୁତ ମାନେ ମହତ୍ଵ ରଖ୍ସି ପର୍ବାଟା।
ସରିଲା ମଙ୍ଗନ, ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ଉତ୍ସବ। ପ୍ରସିଦ୍ଧ ଶିବ ବିବାହ ମହୋତ୍ସବ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ବିବାହ ପୂର୍ବରୁ ଆଜି ମହାଦେବ ଏବଂ ପାର୍ବତୀଙ୍କ ମଙ୍ଗଳ କୃତ୍ୟ ଶେଷ ହୋଇଛି। ବରକର୍ତ୍ତା ଆଲୋକ ପଣ୍ଡା ଘଣ୍ଟା କୀର୍ତ୍ତନ ବଜାଇ ମହାଦେବଙ୍କ ଚଳନ୍ତି ପ୍ରତିମାକୁ ନିଜ ଘରକୁ ନେଇ ମଙ୍ଗୁଳା କାର୍ଯ୍ୟ ସମାପନ କରିଥିଲେ। ସେହିପରି କନ୍ୟାକର୍ତ୍ତା ବିଶ୍ୱଜିତ ପାଢ଼ୀ ମାତା ପାର୍ବତୀ ଏବଂ ହନୁମାନଙ୍କୁ ନିଜ ଘରକୁ ନେଇ ମଙ୍ଗୁଳାଇଥିଲେ। ଆସନ୍ତାକାଲି ଦିନ 11ଟାରେ ବର ନିମନ୍ତ୍ରଣ କରିବାକୁ ଯିବେ ହନୁମାନ। ସନ୍ଧ୍ୟା 7ଟାରେ ବର ହୋଇ ବାହାରିବେ ମହାଦେବ। ବିଭିନ୍ନ ପ୍ରକାରର ବାଦ୍ୟ ସହ ପାରମ୍ପରିକ କଳାକୃତ୍ୟ ପ୍ରଦର୍ଶନ କରାଯିବ। ଭକ୍ତଙ୍କୁ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବିଧି ଅନୁସାରେ ଯେମିତି ପୁଅଙ୍କର ବାହାଘର ହୁଏ, ସେଇ ଅନୁସାରେ ଆମର ବାହାଘର ହେଲେ ଆମେ ଶିବଙ୍କର ପିତା ଘର ହେଇଛୁ। ତ ସେଥିପାଇଁ ମାଙ୍କୁ ନା ବାବାଙ୍କୁ ଆଜି ମଙ୍ଗୁଳା କରାହେଲା। ଯେମିତି 7 ଜଣ ସ୍ତ୍ରୀ ଲୋକ ହଳଦୀ ଲଗେଇଦେଲେ, ସିନ୍ଦୁର ଲଗେଇଦେଲେ।
ଆମର କୁଣିଆ ମୈତ୍ର ଆସିଛନ୍ତି, ଏ ଗୁଆ ବି ଦିଆଯାଇଛି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତେ ଝିଅ ଝିଆଣି ଆସିଛନ୍ତି। ଆମର କାଲି ଆମର ଶିବଙ୍କର ବାହାଘର। ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ପୁରା ସମସ୍ତେ ଘର ପରିବାର ଅଛୁ।